ସକାଳ 5:30 ହେଇଛି। ଏଠି ଘର ଝାଡ଼ୁ ଦେଉଛି। ଘରଟା ଝାଡ଼ୁ କରିସାରିଲେ ଏବେ ରୋଷେଇ ଘର ଝାଡ଼ୁ କରିବି। ରୋଷେଇ ଘରଟା ଝାଡ଼ୁ କରିବି। ବାବୁନୁ, ଇଆଡ଼େ ଆ। ସକାଳରେ ଜଳଖିଆ ଆମର ଚକୁଳି ପିଠା। ଚକୁଳି ପିଠା ଏଇଠି। ଏଇଠି ଭଜା କରିଛି, ଦେଖନ୍ତୁ, ଏଇଠି ଭଜା ବି କରିଦେଇଛି। ଖାଲି ଚକୁଳି ପିଠା ସରିଲେ ଚା ହେବ। ଯେହେତୁ ପୁଅ ଏବେ ଟ୍ୟୁସନ୍ ପଳେଇବ, ତ ସେଥିପାଇଁ ଟିକେ ବେଳାବେଳି ଶୀଘ୍ର କରିଦେଉଛି, କାହିଁକିନା 7:30ରେ ତ ଟ୍ୟୁସନ୍। ଏବେ 6:30 ହେଲାଣି, ଟିକେ ଶୀଘ୍ର ପିଠା କରିଦେଉଛି। ଏତିକ ପିଠା ବି କରିସାରିଲାଣି, ଦେଖନ୍ତୁ, ଏତେ ପିଠା କରିସାରିଲାଣି। ଦେଖନ୍ତୁ କେତେ ପତଳା ପିଠା କରିଛି। ରହ।
ଦଉନି ଦେ, ମୁଁ ଆଉ ଗୋଟେ ଛୋଟ ପିଠା କରିବି।
ନାଇଁ।
ହଁ, ସେଠିକି ଦେ। ସେଠିକି ସେଠିକି ଦେ, ସେଠିକି।
ଛୋଟ କରିକି ଏତେ କାହାକୁ ଚକୁଳି ପିଠା ଭଲ ଲାଗେ, ପ୍ଲିଜ୍ ମୋତେ ଟିକେ କମେଣ୍ଟ କରି ଜଣେଇବେ।
ସାମ୍ବର ଚଟଣି ଚଟଣି ଭାଷା।
କ'ଣ କହୁଛୁ ବାବା?
ଦେ ମୋବାଇଲ, ଇଏ କରୁଛି।
ଏଠି ତେଲ ଟିକେ ପକେଇଦେବା। ଏଠି ଭଜାଟା ଆଗ କରିଦେଇଥିଲି, ଏବେ ଖାଲି ପିଠାଟା କରୁଛି।
ମତେ ଏଇ ପିଠାଟା ଦବୁ, ମୁଁ ଶୁଣିଛି ନାଲି ପିଠା।
ହଁ ନା, ସକାଳୁ ମୁଁ ଏଇଠି ଟିକେ ପିଠା କରିକି ଚା ପିଠା ଏଇଠି ଖାଉଛି। ଭଜା କରିଥିଲି, ମୋତେ ଚା ପିଠା ଭଲ ଲାଗେ। ମୋ ପୁଅ ସେଇଠି ଖାଉଛି, ଦେଖନ୍ତୁ, ପିଠା ଭଜା ଭଲ ଲାଗୁଛି ବାବା? ଖାଅ।
ଏକ ନମ୍ବର।
ଖାଅ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ମୁଁ ଦିନ ଯାକ ଯାହା ଭିତରେ ଆପଣଙ୍କ ସହିତ ସେୟାର କରିବି। ଆମର ଟ୍ୟୁସନ୍ ଯାଇଥିଲା, ମୁଁ ନେଇ ଛାଡ଼ିକି ଆସିଥିଲି। ଏବେ ବାପା ଯାଇଛନ୍ତି, ଆଣିକି ଆସିଛନ୍ତି। ଟ୍ୟୁସନ୍ରୁ ଆସୁଛି, ଦେଖନ୍ତୁ, ମୋ ପୁଅ ଟ୍ୟୁସନ୍ରୁ ଆସୁଛି। ଆସିଲ? ଆଜି ରିତୁନ ଯାଇନଥିଲା? ରିତିକ ଯାଇନଥିଲା? ଆଜି ସୋମବାର ଆମର ଡାଲମା କରିଥିଲି, ଡାଲମା ସିଝିଗଲାଣି, ଏବେ ଛୁଙ୍କ କରିବି। ଭାତ ଗାଳି ସାରିଲାଣି। ଆଉ ଏଇଠି ରଖିଛି ପୋଟଳ, ଭେଣ୍ଡି, ବାଇଗଣକୁ ସବୁ ଭାଜିବି। ଛୁଙ୍କ କରିବି। ସୋମବାର ସାଧା ଯେହେତୁ ଆମର ଡାଲମା ହୁଏ ସୋମବାର, ଗୁରୁବାର।
ମଟନ୍ ଟିକେ ପକେଇବା। ତ ପିଆଜ ଛୁଙ୍କ ହେବନି। ଗରମ ଆଜି ବହୁତ, ଖରା ବହୁତ ଗରମ ହେଉଛି, ରୋଷେଇ ବେଶୀ କରିହେବନି। ଏଠି ଡାଲମା ଛୁଙ୍କ ଦେଇଦେଲି, ଦେଖନ୍ତୁ, ଡାଲମା ଛୁଙ୍କ ଦେଇଦେଲି। ଏଇଠି ଭାଜିବି ଖାଲି ଡାଲମା ଭଜା ହେବ, ଆଉ କିଛି ହେବନି ଆଜି। ବର୍ଷା ଉଠି ଯାଉଛି, ପୁଣି ଯେଉଁ ଖରା ଏତେ ଜୋର ହେଉଛି ଯେ ଗରମ ହେଉଛି, ଏମିତି ରୋଷେଇ କରିହେଉନି ଜମା। ଜମା ରୋଷେଇ କରିହେଉନି, ବହୁତ ଗରମ ହେଉଛି। ସୋମବାର ଗୁରୁବାର ଆମର ପିଆଜ ରସୁଣ କିଛି ହୁଏନି, ଏମିତି ପ୍ଲେନ୍ ଖାଦ୍ୟ। ସାଙ୍ଗମାନେ ଦେଖନ୍ତୁ, ଆମେ ମା ପୁଅ ଏଇଠି ଖାଇବା ପାଇଁ ବସିଛୁ। ଏଇଠି ଭାତ, ଏଠି ଡାଲମା ତ ବେଶୀ କିଛି ହେଇନି, ଭଜା, ଏଠି ଆଚାର ଲଙ୍କା ଚକଟା ହେଇଛି। ପୁଅ ପାଇଁ ଟିକେ ଆଳୁ ଭର୍ତ୍ତା।
ଭଲ।
ହଁ। ଗରମ ଯୋଗୁଁ ଆମର ବେଶୀ କିଛି ରୋଷେଇ ହେଇନଥିଲା, ଏତିକି ଆଇଟମ୍ ହେଇଛି। ଆଚାର ଯେହେତୁ ଅଛି, ଖାଇବାଟା ଭଲ ଲାଗୁଛି। ଡାଲମା ଆଚାର ବି ଖାଇ ହେଇଯାଉଛି। ଦେଖନ୍ତୁ, ମୋ ପୁଅ ମେହେନ୍ଦି କରିଦେଇଛି, ନେଲ୍ ପଲିସିରେ ମୋ ହାତରେ ଚିତ୍ର ଆଙ୍କି ଦେଇଛି। ଦେଖନ୍ତୁ, ଫୁଲ କରିଦେଇଛି।
ଯେମିତି
ଯଦି ଫୁଲଟି ଭଲ ଲାଗୁଥାଏ, ମୋ ପୁଅ କରିଛି, 6 ବର୍ଷର ପୁଅ, ନିହାତି କମେଣ୍ଟ କରି ଜଣିବେ। ଦେଖନ୍ତୁ, ଏଇଠି ପୁଅକୁ, ପୁଅ ଆମର ଖାଇକି ଶୋଇଲାଣି। କୋଉଠି 10 ମିନିଟ୍ ଖଣ୍ଡେ ଶୋଇଲା, ଉଠିଲା।
ମୁଁ ଜମା ଶୋଇନି ଆଜି।
ଜମା ଶୋଇନି, ଏଇଠି ମୋବାଇଲ ଦେଖୁଛି ଖରାବେଳଟାରେ। ସାଙ୍ଗମାନେ, ତାକୁ ଟିକେ ମନା କରନ୍ତୁ, ମୋବାଇଲ ଦେଖିବନି।
ତମେ ମନା କଲେ ମୁଁ ତମ ଘରକୁ ପଳେଇ ଆସିବି।
ଏମିତି କ'ଣ କି କଥା କୁହନ୍ତି? ମାମୁଁ ଫୋନ୍ କରୁଛି, ଉଠେଇଲୁ।
ମାମୁଁ କିଏ?